ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବହୁତ ବଢ଼ିଆ ସେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଭେଣ୍ଡିକୁ ମୁଁ ଗୋଟେ ନିଆରା ପ୍ରକାରରେ ଭାଜିଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ଆପଣମାନେ ଥରେ ଥରେ ଭାଜନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ସବୁ ପ୍ରକାରର ଭେଣ୍ଡିକୁ ଆମେ ଯେତେ ପ୍ରକାରର ବି ଆଇଟମ୍ ବନେଇଲେ ବି, ଆମେ ଖାଉଥିଲେ ବି, ଏମିତି କେବେ କେବେ ଏମିତି କିଛି ନୂଆ ରେସିପି ଯଦି ଆମେ ବନେଇବା, ତାହେଲେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ଗୋଟିଏ ଜିନିଷକୁ ଆମେ ଯଦି ବାର ବାର ଗୋଟେ ଜିନିଷ ବନେଇକି ଖାଇବା, ତାହେଲେ ଆମକୁ ବହୁତ ବିଜାରିଆ ଲାଗିଯାଉଛି। ସେଥିପାଇଁ ଘରେ ଯେତେବେଳେ ବି ଆମେ କୌଣସି ପନିପରିବା ଘରକୁ ଆସେ, ତାହେଲେ ତାକୁ ଆମେ ଭେରାଇଟି ଭେରାଇଟି ଯଦି ଆଇଟମ୍ ବନେଇବା, ତାହେଲେ ଖାଇବା ପାଇଁ ବହୁତ ଖୁସି ଲାଗୁଛି ଆଉ ଟେଷ୍ଟି ବି ଲାଗୁଛି। ଦେଖନ୍ତୁ, ଭେଣ୍ଡିର ମୁଁ ଗୋଟେ ଏମିତି ନୂଆ ରେସିପି ବନେଇଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନିଶ୍ଚୟ ଭାବରେ ଏମିତି ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆମର ଆଜି ବହୁତ ବଢ଼ିଆ ଗୋଟେ ରେସିପି ନେଇକି ଆସିଛି। ବହୁତ ନୂଆ ତରିକାରେ ଭାଜିବା ଆମର ଭେଣ୍ଡିକୁ। ଭେଣ୍ଡିକୁ ଆମେ ବହୁତ ପ୍ରକାରର, ଯାହାକୁ ଯାହା ପସନ୍ଦ ସମସ୍ତେ କରିକି ଖାଆନ୍ତି। ପ୍ରଥମେ ମୁଁ ଆକୁ ସଫା କରିକି ଧୋଇ ନେଇଛି। ଧୋଇ ସାରିଲା ପରେ ଆକୁ ଭଲ ଭାବରେ ମୁଁ କାଟି ନେଇଛି। ଚାଲନ୍ତୁ, ଆକୁ ଆମେ ବହୁତ ବଢ଼ିଆ ସେ ଗୋଟେ ନୂଆ ତରିକାରେ ଫ୍ରାଏ ବନେଇବା। ଦେଖନ୍ତୁ, ମୁଁ ଅନ୍ୟ ଗୋଟେ ବଡ଼ ଜାଗା ନେଇଛି। ସେଥିରେ ଆମେ କାଟିକିରି ରଖିଥିବା ଭେଣ୍ଡିକୁ ପକାଇଦେବା। ଏମିତି ଏତିକି ହିଁ ପତଳା କାଟିବେ। ତାପରେ ସେଥିରେ ଆମର ଗୋଟେ ପିଆଜକୁ ଦେଇଦେବା, ଧନିଆ ପତ୍ରକୁ ଦେଇଦେବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ସବୁଗୁଡ଼ାକୁ ଆମେ ମିଶାଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। ତାକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ଆମର ତାୱାକୁ ମୁଁ ବସେଇ ନେଇଛି। ସେଥିରେ ଆମର ସୋରିଷ ତେଲକୁ ଆଡ଼୍ କରିବା। ସୋରିଷ ତେଲରେ ଆମେ ଭାଜିବା, ବହୁତ ଟେଷ୍ଟ ଲାଗିବ। ସେଥିରେ ଆମେ ଆମ ଭେଣ୍ଡିକୁ ପକାଇଦେବା। ଦୁଇ ଭାଗ କରି ଭାଜିବା। ଦେଖନ୍ତୁ, ମୁଁ ଯେତିକି ତାୱାରେ ପକେଇଛି ଆଉ ସେତିକି ରଖିଛି ଭେଣ୍ଡି। ତାକୁ ଆମେ କଭର କରିନେବା, ସିଝିବା ପାଇଁ ଛାଡ଼ିବା। ଚାଲନ୍ତୁ, ଆର ପଟକୁ ଆମେ ପଲଟେଇ ଦେବା। ଆମେ ଆଉ ଭେଣ୍ଡିକୁ ଘୋଡ଼େଇବାନି, ନହେଲେ ଆମର ବେଶୀ ସିଝିଯିବ। ଏତିକି ହିଁ ରହିବ। ସେଥିରେ ଆଉ ଗୋଟେ ଚାମଚ ତେଲକୁ ଆଡ଼୍ କରିଦେବା।
ଦେଖନ୍ତୁ, ଆମର ଭେଣ୍ଡି ଭାଜି ହେଇକି ରେଡ଼ି ହେଇଗଲାଣି। ତାକୁ ବାହାର କରିଦେବା। ଆଉ ବେଶୀ ଆମେ ଭାଜିବାନି, ଏତିକି ହିଁ ଭାଜିବା। ସବୁ ଗୁଡ଼ାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଆମର ଭେଣ୍ଡି ଭାଜି ହେଇଛି। ଆଉ ଯେଉଁ ଅଧା ଅଛି, ସେ ଅଧାକୁ ବି ଭାଜିଦେବା। ସେଥିରେ ଏବେ ଆମେ ଆଉଥରେ ଅଏଲ୍କୁ ଦେଇଦେବା। ତାକୁ ପୁଣି କଭର୍ କରିଦେବା। ଦେଖନ୍ତୁ, ଆମର ଭେଣ୍ଡି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତାକୁ ଆମେ ବାହାର କରିଦେବା। ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଭେଣ୍ଡି ଭଜା। ଆପଣମାନେ ଏମିତି ତରିକାରେ ବନାନ୍ତୁ ଭେଣ୍ଡି ଭଜା, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରୁଟି ସହିତ, ଭାତ ସହିତ ମଜା ଉଠାନ୍ତୁ। ଆପଣମାନଙ୍କୁ ଯଦି ଏଇ ଭେଣ୍ଡି ଭଜାଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.